ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ମହିମା ଗାନ୍ଧୀ ଜୋରନ୍ଦାରେ ପହଞ୍ଚି ଯାଇଛୁ ଏବଂ ସେଠି ବିଦେଶୀ ଭକ୍ତଙ୍କ ସୁଅ ଛୁଟିଛି। ଆସନ୍ତୁ ଦେଖିବା କିପରି ଲାଗୁଛି ଜୋରନ୍ଦା ଗାଦିରେ ବିଦେଶୀ ଭକ୍ତ ଏବଂ ବହୁତ ସୁନ୍ଦର। ଯେହେତୁ ମହିମା ଗାନ୍ଧୀ ଏବେ ନୂତନ ଭାବେ କାର୍ଯ୍ୟକାରୀ ହେଉଛି ଏବଂ ଲୋକଙ୍କ ଭିଡ଼ ଜମୁଛି, ବିଦେଶରୁ ଭକ୍ତ ମଧ୍ୟ ଆସୁଛନ୍ତି। ଆସନ୍ତୁ ଜାଣିବା। ଆଉ ମହିମା ଗାନ୍ଧୀ ଜୋରନ୍ଦାରେ ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା। ଏଇଟା ଗେଟ୍, ମୁଖ୍ୟ ଦ୍ୱାର, ବହୁତ ସୁନ୍ଦର ଲାଗୁଛି ଏବଂ ଭିତରକୁ ଯିବା ଏବଂ ଏଇଠି ହିଁ ଧୁନି ମନ୍ଦିର ସବୁବେଳେ ଜଳୁଥିବାର ଦୃଶ୍ୟ ରହିଛି। ଆସନ୍ତୁ, ଆପଣ ଦେଖିଥିବେ, ଚାଲନ୍ତୁ। ମହିମା ଗାଦିରେ ବିଦେଶୀ ଭକ୍ତଙ୍କ ସୁଅ ଛୁଟିଛି। ବିଦେଶୀ ଭକ୍ତ କିଏ କୋଉଠୁ ଆସୁଛନ୍ତି ଦେଖିବାକୁ ମିଳୁଛି।
Herhangi bir formu yok. O yüzden içine bir form vererek bir şey koymak zaten mümkün değil. Onun formu olmadığı için o zaten her yerde. Bütün boyunca her yerde o var. O yüzden
ଦେଖନ୍ତୁ, ଜୋରନ୍ଦା ମହିମାଙ୍କର ଦୃଶ୍ୟ ଦେଖିପାରୁଥିବେ। ଭଜନ କୀର୍ତ୍ତନରେ କମ୍ପି ଉଠୁଛି ଅଞ୍ଚଳ। ମହିମା ଧର୍ମର ଫଟୋ ଉଠୁଛନ୍ତି ବାବାଙ୍କୁ। ଦେଖନ୍ତୁ।
ଦେଖନ୍ତୁ, ଧୁନି ସବୁବେଳେ ଏଇଠି ଜଳୁଛି ଅନବରତ। ବହୁତ କାଳରୁ ଏଇଠି ଧୁନି ଜଳୁଥିବାର ଦେଖିବା ପାଇଁ ପାଇବେ। ଆଉ ବାବା ଏଠି ଧୁନି ସବୁବେଳେ ଜଳୁଛନ୍ତି। ଏମିତି ଏକ ଗାଁରେ ପହଞ୍ଚି ଯାଇଛୁ। ଗାଁର ବିଶେଷତ୍ୱ ବହୁତ ଉନ୍ନତ ଏବଂ ସମସ୍ତର ପୂର୍ଣ୍ଣ କାମନା କରିବା ପାଇଁ ଧୁନି ଜଳୁଛି ଏବଂ ଦେଶ ମଙ୍ଗଳ ଚିନ୍ତାରେ ଧୁନି ଜଳୁଛି। କେବେ ବି ଲିଭୁନି ଏ ଧୁନି, ସବୁବେଳେ ଜଳି ଚାଲିଛି। ଗୋଟେ କୋଠରୀ ଭିତରେ ଜଳୁଛି, ଦେଖିପାରୁଥିବେ। ଅନବରତ ଧୁନି ଜଳୁଛି।
ମଙ୍ଗଳ ହଉ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହଉ, ଜନ ଜଗତର ମଙ୍ଗଳ ହଉ, ସପନା କୋଟି ଜୀବଜନ୍ତୁର ମଙ୍ଗଳ ହଉ, ଦାତା ଭକ୍ତର ମଙ୍ଗଳ ହଉ, ସମସ୍ତ ଜଗତ ଭଗତ ମାତା ପିତାର ମଙ୍ଗଳ ହଉ। ମହିମା ପ୍ରଭୁ।
ଦେଖିପାରୁଥିବେ,